ନା, ଇଏ ଖାଇଦେଇକି ପଳେଇଲେ, ଖାଇଲେନି, ଆହୁରି ଛାଡ଼ି ଦେଇଛନ୍ତି ସେଟା ସବୁ ବରା ପୁରୀ ଛାଡ଼ିଛନ୍ତି। ସେ ମଞ୍ଚୁରିଆନ୍ ମୁଁ ବି ଖାଇପାରୁନି ଅଳ୍ପ, କାହିଁକିନା ଦାନ୍ତିଲି ଖାଇଥିଲି ତ ଇଚ୍ଛା ହେଉନି ଖାଇବା ପାଇଁ। ଖାଇଲିନି ଦୁଇଟା ଖାଇଦେଇ ଉଠି ପଡ଼ିଲେ। ସେଠି ଚାଲୁ କରୁ କରୁ ଏକା ନାଇଁ ନାଇଁ ନାଇଁ, ସବୁ କଥାରେ ଖାଲି ଖାଇଲୁ। ତେଣୁକରି ମୁଁ ତାଙ୍କୁ କହିଲିନି ବି ଆଉ, ଖା ତ ନ ଖା ତ କ'ଣ କରିବି। ଯଦି କହିଥିବେ ସବୁ ଯାକ ଖାଇ ଉଠରେ ଗୁସ୍ସା ହେଇଯିବେ, ତେଣୁ ତାଙ୍କ ଇଚ୍ଛା ଯେତିକି ଖାଇ ଉଠନ୍ତି ଖାଉ। ମୋତେ ବି ଖାଇବାକୁ ଆଉ ଇଚ୍ଛା ହେଉନି ତ।
ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଏବେ ତ ସକାଳ ହେଇକି ଟାଇମ୍ ହେଇଗଲାଣି 8ଟା, 8:30 ଖଣ୍ଡେ ହେବଣି ଟାଇମ୍ ଆସିକି। ମୋର ରୋଷେଇ ସରିଯାଇଛି। ଇଏ ଟିଫିନ୍ ନେଇକି ପଳେଇଲେ, ଦିନ ଡ୍ୟୁଟି ନାଙ୍କର, ତ ଇଏ ଟିଫିନ୍ ନେଇକି ପଳେଇଲେ। ବାସ୍, ମୋର ସବୁ କାମ ସରିଲା। ଏବେ ଗାଧୁ ପାଧୁ ହେଲି, ଗାଧୁ ପାଧୁ ହେଇକି ଆସିଗଲି। ଠାକୁର ପୂଜା କରିବି ନା, ତ ଟିକେ ଟୋପା ଲଗେଇବି, ତାପରେ ଠାକୁର ପୂଜା କରିବି। ତ ଏବେ ଟିକେ କ୍ରିମ୍ ଟିକେ ପାଉଡ଼ର ଟିକେ ଲଗେଇଦେବା, ଟିକେ ପୂଜା କରିବା। ଆଉ କ'ଣ, ସମସ୍ତେ କୁହନ୍ତୁ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି ନା? ଆଉ ଆମର ତ ଟିକେ ଟେନସନ୍ ହିଁ ଚାଲିଛି, ଟେନସନ୍ ଭିତରେ ଅଛି। ଦେଖିବା କ'ଣ ହେଉଛି। ଆଉ ମୋ ଚେଇଁ ତ ଆସିଥିଲା, ସେ ପଳେଇଲା। ମାନେ ଆଉ ଗଲା ଟାଇମ୍ରେ ମୁଁ ଆପଣଙ୍କୁ ଦେଖେଇ ପାରିଲିନି ତାର, କାହିଁକିନା ସେ ଏତେ ଜୋରରେ ପୁରା ରହିଲା ରହିଲା, ଗଲା ଟାଇମ୍ ତା ମମି ଆସି ଯେମିତି ପିନ୍ଧି ପକେଇଲେ ନା, ସେ ଗଲା ଟାଇମ୍ ଏତେ ଜୋରରେ କାନ୍ଦିଲା, ଆଉ ରହିଲାନି, ଓହ୍ଲିଲାନି ଏକା ଜମା। ଇଏ ଥିଲେ, ଆଉ ଥରେ ତାକୁ ଇଏ କରିକି ତାକୁ ନେଇକିରି ଗଲେ। ମୁଁ ତା ମମିର ତାର ଯାଇକି ତଳେ ଆଗ ଠିଆ ହେଇକି ରହିଥିଲେ, ତ ସେମାନେ ତଳେ ଥିଲେ, ଇଏ ଗଲେ। ତ ମୁଁ ଡାକିଲି ତାକୁ ତଳକୁ ଯାଇ, ମୁଁ କହିଲି ଆସୁନୁ ମୋ ପାଖକୁ, ସେ ଆସିଲାନି। ତ କ'ଣ କରିବି, ବୋଲେ ଆଉ ଯାହା ଆଉ କ'ଣ ଗଲିନି। ସେ କାନ୍ଦିଲା ଟିକେ ସିନା, ତ ପଳେଇଲା। ମନ ବି ପଡ଼ୁଛି, ଏପଟ ସେପଟ ହେଉଥିଲା ତା ସାଙ୍ଗରେ ପାଟି କରି କରି କହିଲୁ ଏଇଟା ଢାଳେ ନା, ପକା ନା, ଏମିତି କରନା, ସେମିତି କରନା, ତା ଥିଲେ ହେଇ ହେଇକି ଟାଇମ୍ ନ କୁଆଡ଼େ ପଳଉଥିଲା, ଜଣା ପଡ଼ୁନଥିଲା। ଆଉ ଛୋଟ ଛୁଆଟେ ତ ଘରେ ଥିଲେ ଆପଣମାନେ ଜାଣିଛନ୍ତି, ଆଉ ଟାଇମ୍ କୁଆଡ଼େ ଯିବ କିଛି ଜଣା ପଡ଼ିବନି। ତ ଚାଲ, ସେ ତ ତାଙ୍କ ଘରକୁ ପଳେଇଲା, ଆଉ କ'ଣ, ମୋର ମୋ କାମରେ ହେଇଯାଇଛି। ଏବେ ଯିବି ଠାକୁର ପୂଜା କରିବି। ଟୋପା ଲଗାଇ ସାରିଲା ପରେ, ଠାକୁର ପୂଜା ହେଇସାରିଲା ପରେ ଯାଇକି ଇଏ କରିବି, କ'ଣ ଖାଇବି ଦୁଇଟା, ଖାଇକି ଯିବି। ସେ ଲେସ୍ ପଟି ସିଲେଇବା ପାଇଁ ଆଣିଥିଲି ନା, ତ ସେ କେତେ ପୁରା ମାସେ ଖଣ୍ଡେ ହେଇଗଲାଣି। ମୋର ଯେଉଁ ପେଟ କାଟୁଥିଲା ସେବେଠୁ ମୁଁ ଆଉ ଆଣିନଥିଲି, ଦେହ ତ ଭଲ ନଥିଲା ବୋଲି। ତ ଏବେ ଯାଇଥିଲି ଯେ ବର୍ଷା ଯୋଗୁଁ ଟିକେ ଇଏ ଚାଲିଥିଲା, ତ ଦେଇନି ବି। ତ ଏବେ ଯିବି, ସାୟଦ ଦେବ 10ଟାରେ, ସାୟଦ ଦେବ, ତ 10ଟାରେ ଯିବି। ତ ଆଗ ଠାକୁର ପୂଜା କରିଦେବି, ଗାଧୁ ପାଧୁ ହେଇଯିବି। ହେଇସାରିଲା ପରେ ଯାଇକି କାଲି ଆଉ କିଛି ଆଉ ବନେଇଲିନି, ସେ ପଳେଇଲା ତ ମନ ଦୁଃଖ ଲାଗିଲା ଟିକେ, ରହିଗଲି ସେମିତି, ଆଉ ଭିଡ଼ିଓ ଆଉ ବନେଇ ପାରିଲିନି। ଏଇଟା ସିନ୍ଦୁର ଲଗେଇଲେ ସାଇଜ୍ ମାନେ ଗୋଲ ବି ହେଉନି, ବାକି ଇଏ ହେଉନି, ବଡ଼ ହେଇଯାଉଛି। ତ ହେଇଗଲା, ବାସ୍, ଆଉ କିଛି ଲଗେଇବିନି। ଘରେ ରହିଲା କ'ଣ। ବାସ୍, ହେଇଗଲା ମୋର। ଯିବି ଏବେ ପୂଜା କରି। ଆଉ ମୋତେ ଏବେ ଏ ପର୍ଯ୍ୟନ୍ତ ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ତ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ନିଅନ୍ତୁ ମୋତେ। ଆଉ ଯେଉଁମାନେ ତ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ମୋର ସବସ୍କ୍ରାଇବର୍ ମାନେ, ତ ସେମାନଙ୍କୁ ତ ହୃଦୟରୁ ପୁରା ଧନ୍ୟବାଦ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବର୍ ବି ଯୋଡ଼ି ହେଉଛନ୍ତି, ସେମାନଙ୍କୁ ବି ଧନ୍ୟବାଦ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ମଝିରୁ ସ୍କିପ୍ କରନ୍ତୁନି। ଆଉ ଦେଖନ୍ତୁ ଭିଡ଼ିଓ, ଯଦି ଭଲ ଲାଗେ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା। ଦେଖନ୍ତୁ, ବର୍ଷା ଏଠି ପୁରା ଏବେ ଟିକେ ଛାଡ଼ି, ସକାଳୁ ଥରେ ପକେଇକି ପଳେଇଲାଣି ବର୍ଷା। ଥରେ ବର୍ଷା ପକେଇକି ପଳେଇଲାଣି, ପୁରା ଓଦା ଓଦା ହେଇକି ରହିଛି ଗାଡ଼ି। ଆଉ ଏଇଠି ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି ନା, ତ ବର୍ଷା କଣ୍ଟିନ୍ୟୁ ପୁରା ବର୍ଷା ହିଁ ହେଉଛି। ଆଉ ଇଏ କ'ଣ ନା ଗାଁରେ ବର୍ଷା ନାହିଁ, ପୁରା ଖରା ହେଇକି। ଗାଁରେ ରୁଆ ରୁଇ ହେବ ନା ଏବେ ତ ତଳି ପଡ଼ିଛି ଯେ ସେଇଠି ବର୍ଷା ନାହିଁ, ସେ ଶୁଖିଲା ହେଇକି ରହିଛି ବୋଲି ମୋ ବୋଉ ପାଖକୁ ଫୋନ୍ କଲେ, ସେ କହୁଥିଲା। ଆଉ ତଳି ବି ପୋଡ଼ିଗଲାଣି ସବୁ, କିନ୍ତୁ ଏଇଠି କିଛି ଦରକାର ନାହିଁ, ଏଇଠି କଣ୍ଟିନ୍ୟୁ ବର୍ଷା ହେଉଛି। କ'ଣ କରିବା? ଏବେ ମେଘ ହେଇକି ରହିଛି, ସକାଳେ ଥରେ ପକେଇକି ପଳେଇଲାଣି। ଆଉ ମୁଁ ଆପଣମାନଙ୍କ ସହିତ ଏବେ ବହୁତ ଟାଇମ୍ ପରେ କଥା ହେଉଛି, କାହିଁକିନା ସକାଳେ ଠାକୁର ପୂଜା କରିକି ପଳେଇଥିଲି। ସେଠି ଯାଇଥିଲି, ଏଠି ପଟି ଆଣିବାକୁ ଯାଇଥିଲି, ବନ୍ଦ ଅଛି ମାଣ୍ଡି ସକାଶେ ଏବେ ତ ବନ୍ଦ ସବୁ ଜିନିଷ, ଆଉ ଏତେ ଚାଲୁନି। ତ ଯାଇଥିଲି, ପୁଣି ଆସିଲି, ଆସିକି ରୁଟି ଆଉ ଚା ଖାଇ ଦେଇଥିଲି। ଖାଇକି ଦେଇଥିଲି 2ଟା 3ଟାରେ ଭାତ ଖାଇଲି। ଖାଇକି ଆସିଲି। କ'ଣ ହେଲା, କ'ଣ ହେଲା? ୟାକୁ ଦେଖନ୍ତୁ, ଇଏ ଗୋଟେ ପିଲା ଦିନ ସାରା ଘରେ ଶୋଉନି। ଟ୍ୟୁସନ୍ ଆଇଲେ ୟାକୁ ନିଦ ଆଉଛି। ନିଦ ଆଉଛି ନା? ଟ୍ୟୁସନ୍ ଆସି ବସିଲେ ହିଁ ୟାକୁ ନିଦ ଆଉଛି। ଆଉ ଦିନ ସାରା ଘରେ ରହୁଛି, ଏତେ ପାଟିତୁଣ୍ଡ କରୁଛି ନା। ମୋବାଇଲ ଦେଖିବା ପାଇଁ ହେଲେ ତା ମମି ଦେଲେ ଦିନ ସାରା ଲାଗିଥାଉଛି। ହଁ, ଦିନ ସାରା ମୋବାଇଲ ଦେଖିଥାଉଛି ବସିକି। ଆଉ ନିଦ ଆଇଲା ପୁରା, ନିଦ ଆଇଲା ବି ଢୁଙ୍କୁରଉଛି ବସିକି। କ'ଣ ରୋଷେଇ? ଇଏ ବି ପଳେଇ ଆସିଲେଣି, ବସିଛନ୍ତି ଆସି। ଆମର କ'ଣ ଲାଇଟ୍ ପଳେଇଲା ବୋଲିକି ଜଲ୍ଦି ପଳେଇ ଆସିଲେ ସିଏ। ଆସିକି ଏଠି ବସିଛନ୍ତି, କଥା ହେଉଛନ୍ତି ଭାଉଜ ସାଙ୍ଗରେ ଫୋନରେ। ଆଉ ମୁଁ ଯିବି ରୋଷେଇ କରିବି, ଦାନ୍ତିକିଲି ବନେଇଲି ଭାବୁଥିଲି, କାହିଁକିନା ଯାହା ଯେତିକି ବନେଇଥିଲି ସେ ନେଇକି ପଳେଇଲା, ଆଉ ତ ନାହିଁ। ତ ଇଏ ଖାଇବା ପାଇଁ ମାଗୁଛନ୍ତି, ନାହିଁ। ଏବେ ଯିବି ବନେଇବି ଆଉ ତାପରେ ରୋଷେଇ କରିବି। ଟାଇମ୍ ଆସି 7ଟା ବି ହେଇଗଲାଣି। ଇଏ ଆସିକି 4ଟାରୁ ବସିଛନ୍ତି, ଦେଖନ୍ତୁ, କଥା ହେଉଛନ୍ତି ବସି। ବାଦାମ ଖାଉଥିଲେ ବସିକି। ଆଉ କ'ଣ ହେଲା ରେ? ଏକ ଜମିରେ ଆଉ ସେଇ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ବସିବ ନା, ବସିଲା ଭିତରେ 5 ଥର 6 ଥର ଖଣ୍ଡେ ଯିବ ଅଧିକା। ପିଲାମାନେ କେତେ ଖେଳୁଛନ୍ତି ଏଠି, ଛୋଟ ଛୋଟ ଛୁଆମାନେ। ବର୍ଷା ଛାଡ଼ି ଯାଇଛି ନା, ତ ପିଲାମାନେ ପୁରା ଖେଳୁଛନ୍ତି ସମସ୍ତେ ପୁରା ଶୁଖି ଯାଇଛି। ମୋ ଭିଡ଼ିଓରେ ଯେବେ ବି ଭିଡ଼ିଓ ବନାଉଛି ନା, ପିଲାମାନଙ୍କ ଆବାଜ ହିଁ ଅଧିକା ଆଉଛି, କାହିଁକିନା ପୁରା ପାଖଟା ନା, ତ ଏନି ଟାଇମ୍ ପିଲାମାନଙ୍କ ଆବାଜ, ବାକି ସେଠି ଘର ବନାଯାଏ ସେଇ ଆବାଜ, ପୁରା ଏଇ ଆବାଜ ହିଁ ଆସିଥାଉଛି। ଚଲ, ଦାନ୍ତିକିଲି ବନେଇବା, ବାହାର କରିବା। ଆଉ ଇଏ ତ ବସିକି ଫୋନରେ ବାର୍ତ୍ତା କରୁଛନ୍ତି। ମୋତେ ବୁଲେଇବାକୁ ଟିକେ ନିଅ ବୋଲେ ନେଉନାହାନ୍ତି। ମୁଁ ଚାଲୁନ, ଘରେ ବସି ବସି ବିରକ୍ତ ବି ଲାଗୁଛି ନା, ଆଉ ଯିବା ଟିକେ ବୋଲେ ହଁ କରୁଥିଲେ ଇଏ। କିନ୍ତୁ ଆଉ ଗୋଟେ ଜାଗା ଯୋଉଠି କହୁଛନ୍ତି ସେଠି ଯାଇଛି, ତେଣୁ ମୁଁ ମନା କଲି। ମୁଁ କହିଲି ନା, ମୁଁ ସେଠି ଯାଇଛି, ମୁଁ ଯିବିନି। ତ ମୁଁ ବି ମନା କଲି, ଯିବି ରୋଷେଇ କରିବା। ଦାନ୍ତିକିଲି ଯାଉଛି ବନେଇବି। ଆପଣମାନଙ୍କୁ ତ ଦେଖେଇଛି ଦାନ୍ତିକିଲି ବନେଇବା ନା, ଆଉ ଏବେ ଆଉ କ'ଣ ଦେଖିବି? ଚାଲ। ହଁ, ଧରା ଦେଇଛି। ହଁ, ଧରା ଦେଇଛି ତାକୁ ସବୁ ଜଣେ ସିରିଲ ଛାଣିବା ପାଇଁ ଏଠି ବସେଇଦେଲି। ଏବେ ହିଁ ଷ୍ଟାର୍ଟ କରିଛି। ସେଦିନ ବନେଇଥିଲି ତ ସେ ତ ନେଇଯାଇଛି, ଆଉ ଏଇଟା ତ ମୁଁ ଏବେ ଖାଇବା ପାଇଁ ବନଉଛି। ସ୍ଲୋ ଯାଉନି। ଗୋଟେ ଥର ହିଁ ବନେଇଛି, ଗୋଟେ ଥର ବନେଇଛି, ଭଲ ହେଇଛି। ସେଦିନ ଟିକେ ଆହୁରି ଇଏ ହେଇଯାଇଥିଲା, ଏଇଟା ଟିକେ ଭଲ ଅଛି, ଏବେ ଭଲ ହେଇଛି ଅଛି। ମାନେ ରୋଷେଇ ଆହୁରି ହେଇନି, ରୋଷେଇ କରିବି। ଏରା ହେଇସାରିଲା ପରେ ରୋଷେଇ କରିବି।
କାହିଁକିନା ଆକୁ ସ୍ଲୋ ଜାଳରେ ବନେଇବାକୁ ପଡ଼ୁଛି ନା, ତ ଲେଟ୍ ହେଉଛି। ଫାଷ୍ଟ ଥର କ'ଣ ହେଲା କେଜାଣି, ଖାଲି ଭାଙ୍ଗିଲା ଏକା, ମାନେ ଯେଉଁ ଜାଲିଟା ନା ଲାଗିଗଲା। ତେଲ ବେଶୀ ଗରମ ହେଇଯାଇଥିଲା, ମୁଁ ଏଇଟା ତାତି ହେଇଥିଲା ପକେଇଥିଲି ନା, ତ ଖାଲି ଲାଗିଲା। ଥଣ୍ଡାରେ ତେଲରେ ବୁଡ଼େଇକି ରଖିଥିଲି, ଥଣ୍ଡା ହେବ ଏଇଟାରେ ବନେଇଲେ ହେଉଛି, ନହେଲେ ଲାଗିଯାଉଛି। ସେଇଟା ଲାଗିକି ପୁରା ଭାଙ୍ଗିଗଲା ଗୋଟେ ଥର। ତେଣୁ ରହି ଥଣ୍ଡା ହେଲା ପରେ ବନେଇଲେ ଏବେ ହେଇଛି। ଗୋଟେ ଥର ଦେଖନ୍ତୁ ହେଇଛି ସେମ୍ ପୁରା ଗାଁରେ ଯେଉଁ ବିକା ଦାନ୍ତିକିଲି ଆସୁଛି ସେମିତି ହେଇଛି ନା। ଟେଷ୍ଟ କିନ୍ତୁ ସେମ୍ ସେମିତି, ସେଇ ଦାନ୍ତିକିଲି ଯେମିତି ଲାଗୁଛି ନା, ଏଇ ଦାନ୍ତିକିଲି ଟେଷ୍ଟ ବରାବର ସେମ୍। ଟିକେ ହଳଦିଆ କଲର୍ ଥିବ ବାହାର କଲର୍, ମୁଁ ଟିକେ ମାନେ ଅଧିକା ଟିକେ ତେଲରେ ଭାଜି ଦେଉଛି, କାହିଁକିନା ଟିକେ ରହିଲେ ବର୍ଷା ଦିନ ନା ଏଇଟା, ଆଉ ରହିଲେ ବି ଟିକେ ଜଲ୍ଦି ଇଏ ହେବନି, ଜରି ଇଏ କଲେ। ତେଣୁ ମୁଁ ଟିକେ ଖଇରିଆ କରିଦେଉଛି ଭଜା। ନହେଲେ ଏତିକି କଲର୍ ହିଁ ବାହାର କରିଦେବ ଭଲ, ମାନେ ଭଲ ଦେଖାଯିବ କଲର୍ଟା। କିନ୍ତୁ ରହିବ ତ ସେ ବର୍ଷାକୁ ସାକୁଲିଆ ହେଇଯିବ ନା, ତେଣୁକରି ମୁଁ ଟିକେ ଅଧିକା କଲର୍ କରିଦେଉଛି ଖଇରିଆ। ଏଇ କଲର୍ଟା ଠିକ୍। ତ ଚାଲନ୍ତୁ, ହେଇଗଲାଣି, ଏବେ ବାହାର କରିଦେବି। ମୋର ଦାନ୍ତିଲି କରା ସରିଗଲା। ଦାନ୍ତିଲି ବନଉଥିଲି, ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ। ସରିଲା କାମ କି ଆଙ୍କ ପାଇଁ ଟିକେ ପୁରୀ ବନେଇ ଦେଇଛି ଖାଇବେ ବୋଲି। ମଞ୍ଚୁରିଆନ୍ ଆଣିଛନ୍ତି ଖାଇବା ପାଇଁ। ଆଉ ଆଜି ରୁଟି ବନେଇଥାନ୍ତି, ରୁଟି ସହିତ ମଞ୍ଚୁରିଆନ୍ ଖାଇଥାନ୍ତି, କିନ୍ତୁ ଆଉ ଟାଇମ୍ ହେଇଗଲାଣି ବୋଲି ମୁଁ ପୁରୀ ବନେଇଦେଲି। ଆମକୁ ତ ପୁରୀ ପସନ୍ଦ, ତେଣୁ ପୁରୀ ବନେଇ ଦେଇଛି। ବନେଇ ଏତିକି ବନା ହେଇଛି ପୁରୀ, କାହିଁକିନା ମଞ୍ଚୁରିଆନ୍ ଖାଇବୁ ତ ଆଉ କିଏ ଖାଇବନି, ଅଧିକା ବନେଇଲେ ବୋଲି ଆଉ ମଞ୍ଚୁରିଆନ୍ ଆଣିଛି। ଏଇଟା ଚଣା ଆଳୁ ତରକାରୀ ଲଛୁ ମମି ଦେଇଛନ୍ତି। ଆଉ ବରା ବି ତାଙ୍କର, ଲଛୁକୁ ବେଶୀ ଇଚ୍ଛା ନା, ତାକୁ ବରା ପସନ୍ଦ ବେଶୀ, ବାକି ଚକୁଳି ତାକୁ ଇଚ୍ଛା। ତ ଚକୁଳିକି ତରକାରୀ ତାଙ୍କର ବନେଇଛନ୍ତି, ତା ମମି ଆଣିକି ବରା ଦେଇଛି ଖାଇବା ପାଇଁ ଏଇଟା। ତ ଆଉ କିଛି ନାହିଁ, ଚାଲନ୍ତୁ ଖାଇବା। ଆଉ ଗାଧୁଆ ପାଧୁଆ ହେଇକି ଆସିଲି, ବସିଛି ଖାଇବା ପାଇଁ, ଯିବି ଖାଇବି।
ଦିନ ଖିଆ ସ୍ପେଶିଆଲ।
କଣ୍ଟ ଯାଉନି, ଆଉ କଣ୍ଟ ଯାଅ। କେତେ ଦିନ ହେଇଗଲା ମଞ୍ଚୁରିଆନ୍ ଖାଇନଥିଲି। ୟାଙ୍କୁ ଟିକେ ବାହାର ଜିନିଷ ପସନ୍ଦ ନାହିଁ, ତ ବାହାର ଜିନିଷ ପସନ୍ଦ ନାହିଁ ବୋଲି ଏତେ ଆଣୁନାହାନ୍ତି ସବୁ। ହଁ, ମୁଁ ଖାଇବି ଶୁଣ। କହୁନ, ଯାହା କହିବାର ଅଛି, ଗୁସ୍ସା ନାଗୁଛି ଯାହା ନାଗୁଛି କୁହ। କହୁନ, ଗୁସ୍ସା ନାଗୁଛି ପରା, ହଁ ତ କୁହ।
ଇଚ୍ଛା ନାହିଁ, ଖାଲି ଦେହରେ ଅଛି, ସେଥିପାଇଁ ମୁଁ କହିଲି ମୋ ଭିଡ଼ିଓ ବା ଗରମ ଲାଗୁଛି ତ।
ଷ୍ଟାଣ୍ଡଟା ବି ସେ ରଖିଦେଇଛି, ଷ୍ଟାଣ୍ଡଟା ଲଗେଇଥିଲେ ହେଇଥାନ୍ତା, ଷ୍ଟାଣ୍ଡ ସେ ରଖିଦେଇଛି ତ। ସେ ତ ଆସିବେନି, ମୁଁ ତେଣୁକରି ଆଉ ରଖିଲିନି ଷ୍ଟାଣ୍ଡଟା।
ଲାଗୁଛି କ'ଣ ଇଏ ଗୁଡ଼ା ପକେଇବ।
ରୁଟି ମଞ୍ଚୁରିଆନ୍ ଭଲ ଲାଗିଥାନ୍ତା। ପୁରୀ ମଞ୍ଚୁରିଆନ୍ ଟିକେ ତାଙ୍କୁ ପସନ୍ଦ, ସିଏ ଖାଇବେ। ତାପରେ ମୁଁ ଦାନ୍ତିଲ ବନଉଥିଲି, ଦାନ୍ତିଲ ଖାଇ ଦେଇଥିଲି ତ ଇଚ୍ଛା ହଉନି ମୋତେ ଖାଇବା ପାଇଁ। ତ ଚାଲ, ମୁଁ ଖାଇଦେଉଛି। ଆଉ କହିନି, ମୁଁ କହିପାରୁନି ଆଉ ତାଙ୍କୁ ଆଉ କିଛି କହିଲେ ଗୁସା ହେଇଯିବେ। କହିଲି କ୍ୟାମେରାଟା ତାଙ୍କୁ ମୁଁ କହିଲି ଟିକେ ଧର ତ, ସେ ମନା କଲେ, କହିଲେ ନାଇଁ ମୁଁ ଧରିବିନି, ମୋର ଆଣୁନୁ। ଆରେ ଖାଲି ଦେହରେ ଅଛି, ଖାଲି ଦେହରେ ଥିଲେ କ'ଣ ଅସୁବିଧା? ପ୍ୟାଣ୍ଟ ତ ପିନ୍ଧିଛ ନା। ଯେମିତି ନୂଆ ବୋହୂମାନେ ହଉନାହାନ୍ତି, ଇଏ ବି ସେମିତି ହଉଛନ୍ତି। ଖାଇକି ସେଇ ବାଲକୋନିରେ ବସିକି ମୋବାଇଲ ଦେଖୁଛନ୍ତି। ଚାଲ, ମୁଁ ଖାଇପାରୁନି ସେଟା, ନହେଲେ ନ ଖାଇଗଲେ ଆଉ କ'ଣ କରିବି? ଫିଙ୍ଗିବି ସେଟା, ବାକି ପୁରୀ ବରା ରଖିଦେବି ଆଉ ସେଟା ସବୁ ଫିଙ୍ଗିଦେବି। ଆଉ ମୁଁ ଖାଇପାରୁନି, ବିରକ୍ତ ଲାଗୁଛି। ତ ଚାଲନ୍ତୁ ସାଙ୍ଗମାନେ, ରହୁଛି। ଗୁଡ଼୍ ନାଇଟ୍ ସାଙ୍ଗମାନେ। ଆଉ ଗୋଟେ।